ତାର ଗୋଟେ କଙ୍କଡ଼ା ଥିଲା।
ଦିଟା ପଡି ଦିଟା।
ହଁ, ସେଦିନ ଗୋଟେ ହେଇଥିଲା, ମୁଁ ଖାଇନଥିଲି।
ତମେ କୁଆଡ଼େ ଯାଇଥିଲ କି?
ଆଉ ଆଜି ଗୋଟେ ଯାଇଥିଲି, ହେଲେ ତାଙ୍କ ଭାଇ ଖାଇଲେ ଭାତ, ମୁଁ ସେଥିପାଇଁ ଦେଇଦେଲି ମୋ ଭାଗଟା। ତମ ପୁଅ ପାଇଁ ମୁଁ ତ୍ୟାଗ କଲି ମା ମୋ କଙ୍କଡ଼ା।
ଛୋନା ବେଟା ଯିଏ ଉମ୍ମା କରିଦିଅ ନା। ଉମ୍ମା ଆଉ ଥରେ ମା, ତୁମେ ଖାଇଛ ନା ମାମା? ଛୋନା, ତମେ ଖାଇଛ ନା? ଏଇଠି ଦେଖନ୍ତୁ, ଭାଇ ଗୋଟେ ଶିଖଉଛି କଣ କହିବ ବୋଲି ନା?
ନା, ଭାତ ଆଣିଦବ କହିମୁ।
ନା, ଭାତ ଖାଇବା ପାଇଁ ନୁହେଁ ଭାଇ ଆମର।
ଭାତ ନାଇଁ।
ନା।
ନା।
ବର୍ତ୍ତମାନ ଆମର ଅଣ୍ଡା ଭୁଜି ହବ।
ଅଣ୍ଡା।
ଅଣ୍ଡା ଏଇଠି ଅଛି ବା।
ଏଇଟା ଆଇଁଷ ଘରେ ନା।
ତାଙ୍କର ବୋହୂ ଏଇଠି ଛିଡ଼ା ହେଇଛନ୍ତି। ଶାଶୁ ମା ଆମର ଏଠି ଅଣ୍ଡା ଭୁଜି କଲେ ଆମେ ଖାଇବୁ। ନଣନ୍ଦ ଭାଉଜ। ଏଠି ବର୍ତ୍ତମାନ ଶୁଖୁଆ ଆମର ପାଗ କରିକି ଦଳା ହେଉଛି। ମୋ ବଡ଼ ମା ଏଠି ଦଳୁଛନ୍ତି। ତାଙ୍କ ହାତରେ ଗୋଟେ ପୁରା ଯାଦୁ ଅଛି। କ'ଣ କରୁଛ?
ଏବେ ଆମର ଆମ୍ବୁଲ ଆଉ ରସୁଣ ଦଳା ଯାଉଛି।
ଇସ୍, ବର୍ଷା ପାଗକୁ ପଖାଳ ପୁରା ମଜା ଆସିବ। ଏଠି ସୋନାକୁ ଆମର ଦେଖନ୍ତୁ, ଆମକୁ ଖୁଏଇ ଦଉନି।
କିଛି ନାହିଁ ଦାଦା।
କିଛି ନାହିଁ ମାମା। ଓ, ସେ ଖାଲି କହୁଛି ଖାଲି ଭାତ ଖାଇବ। ଖାଇଦିଅ, ଖାଇଦିଅ। ଆଁ। ଇଏ ଗୋଟେ ଛୁଆଟି ସ୍ଲୋ ମୋସନରେ ପଖାଳ ଖାଉଛି।
ବଡ଼ ବାପା ଆସିବା।
ପଖାଳ ଖାଇବା କି ସରିଲା ନାହିଁ, ପୁଣି ଦ୍ୱିପହର ପାଇଁ ଚାଲିଲା ରୋଷେଇ। କଙ୍କଡ଼ା ଆଳୁ ଝୋଳ ହବ। ଏଇ ଲୋକଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୁଆଡ଼େ ଦେଖିବ କେବଳ ମୋ ବଡ଼ ମା। କାହିଁକିନା କଙ୍କଡ଼ା କଳା ଚାଲିଛି। ଏଗୁଡ଼ା ସବୁ ବାହାରିବନି ନା? ସବୁ ଏଇଠି ସେଇ କଙ୍କଡ଼ାଟା ଦେଖାନି ଟିକେ ସେଇଟା। ହଁ, ଉଲ୍ଟେଇ ଦେ ନା। ଏଇଟା ତା ମା କଙ୍କଡ଼ା ଏଇଟା। ଏସବୁ ତା ଛୁଆ। ତମେ କ'ଣ ଭାବିଲ?
ଆମେ ଭାବିଲୁ ତମେ ଏଠି ଛଡ଼ଉଥିବ।
କଙ୍କଡ଼ା।
ହଁ।
ଏଇସବୁ କିଏ ଛଡ଼େଇଛି? ମୁଁ ବା ସବୁ ଛଡ଼େଇଛି।
ତମେ ରଖିଛ।
ମୁଁ ଛଡ଼େଇଛି ଯାହା ତମେ ଭାଉଜ ଛଡ଼ା ଶିଖିଛ ନା?
ହଁ, ମୁଁ ଛଡ଼ା ଶିଖିଛି, କିନ୍ତୁ କଣ୍ଟା ଗୁଡ଼ା ପଶିଯିବ।
ହଁ, ବଡ଼ ମାଙ୍କ ପରେ ପରେ ତାଙ୍କର ମିସ୍ ବୋହୂ ତାଙ୍କର ସବୁ ଶିଖିଯିବେ।
ଗୁଡ଼ ଗୁଡ଼ା ପକେଇଦବ ନା?
ଏଇ ଯୋଉ
ମୋର ମା ବାକି ଖାତାରେ ଗୋଟେ କଙ୍କଡ଼ା ଥିଲା।
ଦିଟା ପଡି ଦିଟା।
ହଁ, ସେଦିନ ଗୋଟେ ହେଇଥିଲା, ମୁଁ ଖାଇନଥିଲି।
ତମେ କୁଆଡ଼େ ଯାଇଥିଲ କି?
ଆଉ ଆଜି ଗୋଟେ ଯାଇଥିଲି, ହେଲେ ତାଙ୍କ ଭାଇ ଖାଇଲେ ଭାତ, ମୁଁ ସେଥିପାଇଁ ଦେଇଦେଲି ମୋ ଭାଗଟା। ତମ ପୁଅ ପାଇଁ ମୁଁ ତ୍ୟାଗ କଲି ମା ମୋ କଙ୍କଡ଼ା, ତେଣୁକରି ଆଜି ମୋର ଦିଟା।
ଆଜି ମୋ
ଆଉ ସୁଧ ଯଦି ଦେଇପାରିବ, ମୁଁ ଆହୁରି ଖୁସି ହେବି।
ଭାଉଜ ସେଦିନ ଗୋଟେ ଖାଇ ନଥିଲେ ବୋଲି ଆଜି ତାଙ୍କର ଦିଟା, ତା ସହିତ ଶୁଦ୍ଧ ବି ଖାଇବେ। ତମେ ଯଦି ଦିଟା ଖାଇବ, ଆଉ କ'ଣ ରହିବ?
ହଁ, ଏ ବଡ଼ ଦାଢି ଗୁଡ଼ା ମୁଁ ଖାଇବି ହେଲା ଏଇ
ଖାଇବ ଆଉ ବଡ଼ ଦାଢି ରଖିବ।
ଯଦି କି କାମୁଡ଼ି ପକାଇ ଓଠକୁ, ଭାଉଜ ଯଦି ପାଟି କାମୁଡ଼ି ପକାଏ, ସେଥିପାଇଁ କେହି ଦାୟୀ ପଡ଼ିବେନି ହେଲା।
ତାକୁ ମା ଛେଚି ଦେଇକି ଦବ।
ସଚିନ ଭାଇ, ବଡ଼ ଦାଢି ଅଗ ସବୁ ଛେଚା ଯିବ ନା?
ଛେଚି ଗ୍ରାଇଣ୍ଡିଙ୍ଗ କରିଦେବା ନହେଲେ।
ଜୁସ୍।
ଦେଖନ୍ତୁ, ଆମର ଘରର ବୋହୂ କଙ୍କଡ଼ା ଖାଇବେ ବୋଲି କ'ଣ ହଉଛନ୍ତି।
ଆଗରୁ ଆସିକି ଜଗିଛି।
ଆଗରେ ଆସିକି ଭାଗ କରିଦେଲେଣି, ରଙ୍ଗ ଲଗେଇ ଦେଇଛନ୍ତି, କୋଉଟା ସେ ଖାଇବେ, କୋଉଟା କାହାକୁ ଦେବେ। ବଡ ଗୁଡା ତାଙ୍କର ହେଲା।
ମା, ହେଠି କିନ୍ତୁ ଅଇଁଠା ପଡିଛି, ମୁଁ ଉଠେ ନାହିଁ କଙ୍କଡ଼ାରେ।
ଅଇଁଠା ସେଠି ପଡିଛି। ବର୍ତ୍ତମାନ ସେ ଅଇଁଠା ଛାଡ଼ି ଦେଇକି ଏଠି ପଳେଇ ଆସିଛନ୍ତି, କୋଉ କଙ୍କଡ଼ାଟା ଖାଇବେ। ସେଠି ଆମର ଆଉ ଜଣେ ସେଠି ଖାଉଛନ୍ତି। ଆମେ ଆଇଁଷ ଖାଇସାରିଲା ପରେ ସେଠି ନିରାମ ଲୋକ ଏଠି ଖାଉଛୁ।
ଖାଇବ, ମୁଁ ଠିକ ଦେମି ତମକୁ।
ନା, ମୋର କଙ୍କଡ଼ା ନୁହେଁ, ମୋର ଖାଲି ଯୋଉ ଇଏ ତା ଯୋଉ ଗୋଡ଼ ଦାଢି।
ହଁ, ଦାଢି ଗୁଡା ବଢିଆ ଲାଗେ।
ଦାଢି ନିଶ।
ଦାଢି ଦିଟା ରଖିଦେମି, ତମର ଖାଇଦବ ଆଉ କଙ୍କଡ଼ା ଗୋଟେ।
ହୁଁ, ଭାଉଜଙ୍କୁ ମତେ ଗୋଟେ ଦାଢି ଦେଇଦେବ, ଆମର ଟଣା ଟଣି ହେଇ ଖାଇଦବୁ ହେଲା। ଭାଉଜ, ନିଶ ତମର ଯିଏ ଖାଉଛ ଖାଅ, ନିଶ କିଏ ଖାଇବ? ନିଶ ତ ପୁଅ ମାନଙ୍କୁ ଦେଇଦେବୁ ହେଲା।
ଆମର ବଡ଼ ମା କେମିତି କଙ୍କଡ଼ା ରାନ୍ଧୁଛନ୍ତି, କଙ୍କଡ଼ା ତରକାରୀ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। କଙ୍କଡ଼ା, ଆଳୁ, ପୋଇନାଡ଼ି, ବାଇଗଣ ସବୁ ପଡ଼ିକି ଝୋଳ ହେବ ପୁରା କମ୍ ତେଲରେ। ସବୁ କମ୍ ସାମଗ୍ରୀ ବି ସବୁ ଦରକାର, ବେଶୀ କିଛି ସେଥିରେ ଦରକାର ନାହିଁ। ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ବିଶ୍ୱାସ କରନ୍ତୁ। ରୋଷେଇବାସ କରି କାନ୍ଦି ପକେଇଲାଣି ଛୁଆଟା।
ଦେ ଦିଟା ଆଳୁ ଦେ।
ଦଉନୁ ଗୋଟେ କମଳ।
ମା, ଗୋଟେ ବାଲ୍ଟି ଦେବି ନା?
ବାଲ୍ଟି ଦେବେ, ତାଙ୍କ ଲୁହ ସବୁ ରହିବ ସେଥିରେ।
ଆମର ଲୁଣ ସେଇ ବାଲ୍ଟିରେ ରଖି ଲୁଣ ମାରିଦବା।
ଆଉ ଆମର ଏମିତି ସବୁ ଚାଲିଛି, ରୋଷେଇବାସ ସବୁ ଚାଲିଛି। ଆଉ ଭାଉଜ ଆମର ରୋଷେଇ ଶିଖୁଛନ୍ତି, ମା ବଡ଼ ମା ତାଙ୍କୁ ସବୁ ଶିଖଉଛନ୍ତି, କାହିଁକିନା ସେ କଙ୍କଡ଼ା ଫଙ୍କଡ଼ା ସବୁ ଶିଖିନାହାନ୍ତି। ଆଉ ଏଇଟା ବର୍ତ୍ତମାନ ଆମର କଙ୍କଡ଼ାଟା ସନ୍ତୁଳା ହେଉଛି, ହେଇଗଲାଣି ନା ଏବେ? ଏଇଟା ଆମର ସନ୍ତୁଳା ହେଇଥିବା କଙ୍କଡ଼ା। ଆଉ ଏଇଟା ଦେଖନ୍ତୁ, ବଡ଼ ବଡ଼ ସାଇଜ୍ର ପୁରା ଯେଉଁ ଲମ୍ବା ଲମ୍ବା କରିକି ଆଳୁ ଆଉ ବାଇଗଣ। ଏଇଟା ଦେଖନ୍ତୁ, ଯେଉଁ ମୋଟା ମୋଟା ପୋଇନାଡ଼ି, ଏଗୁଡ଼ା ସବୁ ପଡ଼ିବ ଆଦର। ତାପରେ ପରିବା ଗୁଡ଼ାକ ସନ୍ତୁଳା ଯିବ ନା? ବର୍ତ୍ତମାନ ସବୁ ମାନେ କଙ୍କଡ଼ା ବା ସନ୍ତୁଳା ଗଲା, ଏବେ ବର୍ତ୍ତମାନ ପରିବା ସନ୍ତୁଳା ଯିବ।
ସବୁ ସନ୍ତୁଳା ଯିବ।
ବର୍ତ୍ତମାନ ଆମର ଏଠି ସବୁ ଶାଢ଼ୀ ଦେଖା ଚାଲିଛି, କିଏ କୋଉ ଶାଢ଼ୀଟା ନେବ।
ଭାଉଜ କହୁଛି, ବୁଧିଆ କ'ଣ ଶିଖଉଛି ତମକୁ ଆସି ମା।
ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ଶାଢ଼ୀ। ମୋତେ କିନ୍ତୁ ଏଇଟା ଭଲ ଲାଗୁଛି, ପିନ୍ଧିଲେ ବଢ଼ିଆ ଦେଖାଯିବ। ଏ କଲର୍ଟା ବି ଭଲ ଲାଗୁଛି, ବାକି ଏଇଟା ବି ଭଲ ଲାଗୁଛି। ତାର ଦେଖନ୍ତୁ, ଦୁଇ ଜଣ ପୁରା ବ୍ଲାଉଜ ପିସ୍ କଟି ଆଣିଛନ୍ତି। ଏଟା ଆଉ ଗୋଟେ।
ହଉ, ତମେ ଥରେ ଥରେ ପିନ୍ଧିଅ, ଆଉ ତାପରେ ତଳୁ ତଳୁ ତ ଆମେ ଅଛୁ ଆଉ।
ହଁ, ତମେ ଆଗରେ ପିନ୍ଧିଦିଅ, ତାପରେ ଆମକୁ ଦେଇଦେବ ନା କ'ଣ କହୁଛ?
କାଲି ପିନ୍ଧି ନେଇ ଯାଉଛି, ଆଜି ପିନ୍ଧି ପଡୁ, କାଲି ନେଇଯିବ। ଆଉ ଗୋଟେ ଦେଖ, କାଲି ମୋର ମାରା।
ଦେଖିବା ମା ଆମର ତାଙ୍କ ଶାଢ଼ୀ ଆମକୁ, ଭାଉଜଙ୍କୁ ମତେ ଦେବେ କି ନାହିଁ। କ'ଣ କହୁଛନ୍ତି, ଦେବେ ନା ନାହିଁ?
ଆପଣ କ'ଣ କହିବେ, ମାନେ ପିନ୍ଧିଲେ ଭଲ ଦେଖାଯିବ ତ?
ଭଲ ଆସିବ।
ଏଇଟା କେମିତିଆ, ଖସରା ନା ସୂତା ନା ଉଦାଳିଆ?
ନା, ବେଶୀ ଖସରା। ନା, ବେଶୀ ଖସରା ନୁହଁ। ଭଲ।
ଭାଉଜ ଆମର ବହୁତ ବିନ୍ଦାସ, ଆପଣମାନେ ଦେଖିପାରୁଥିବେ। ତାଙ୍କର ସମୁଦି ଦେଇଛନ୍ତି।
ସମୁଦ୍ର ଏଇଟା ସମୁଦ୍ର।
ସେଇଥିପାଇଁ ତାଙ୍କୁ ବେଶୀ ଭଲ ଲାଗୁଛି। ମୋ ସେଇଟାକୁ ଖାଇବ କିଏ? ତମେ ଖାଇବ?
ଏଇଟା ଆମର ମା ଆମର ପୁଆକୁ ଦେବେ। ମା କ'ଣ ଦେଲା ବେଳକୁ କ'ଣ ପାଉଛନ୍ତି? ପ୍ରଶଂସା। ମାଙ୍କର ପ୍ରଶଂସା ବ୍ୟାଙ୍କଟା ବହୁତ ବଡ଼ ହେଇଯାଇଛି, ତେଣୁ ଖଣ୍ଡିଆ ପିଠା ଦେଲେ।
ନା, ପ୍ରଶଂସା ବ୍ୟାଗ ଯଦି ବାଢ଼ି ହେଲାନି, ହ୍ୟାଣ୍ଡଲ ଛିଡ଼ିଯିବାର ସମ୍ଭାବନା ଅଛି।
ତାପରେ ସେଇ ପ୍ରଶଂସା ବ୍ୟାଙ୍କ ସାଙ୍ଗକୁ ବର୍ଷା।
ଭଲସେ ବୁଝେଇ ଦିଅ, ମାନେ ବଡ଼ ମାଙ୍କର ଗୋଟେ ପ୍ରଶଂସାର ଗୋଟେ ବ୍ୟାଗ ଅଛି, ସେଇଟା ବହୁତ ଭାରି ହେଇଗଲାଣି।
ହ୍ୟାଣ୍ଡଲ ଛିଡ଼ି ଯାଇ
ହ୍ୟାଣ୍ଡେଲ ଛିଡ଼ିବାର ବହୁତ ସମ୍ଭାବନା ଅଛି।
ଝଡ଼ ବନ୍ୟା ଆଇଲାଣି।
ବଡ଼ ଗୋଟେ କାମ କର, ସେଇଥିରୁ କିଛି ପ୍ରଶଂସା ଭାଉଜ ଆଡ଼ିକି ପଠେଇଦେ। କି ହସ ଦେଖାନ୍ତି ମୋଟା। ଇସ୍, ଏ ଯୋଉ ପୁରୁଣା ହିରୋଇନ ଭଳିଆ ଆଜି ବଡ଼ ଦେଖା ହଉଛି। ଦେଖିଆ।
ବୁଢ଼ୀ ରହିନି।
ଦେଇଦିଅ।
ତାଙ୍କର ଯାହା କହିଲେ ଇଏ ହେଲା ବୁଢୀ ହିରୋଇନ।
ଗାଲ ଟିକେ ଶୁଖିଗଲାଣି ଏବେ।
ମାକୁ ଟିକେ ଚୁଟି କୁଞ୍ଚୁ କୁଞ୍ଚିଆ କରିଦେବେ।
ସୋନା ବର୍ତ୍ତମାନ ଶୋଇକି ଉଠିଲେ। କାହା ପାଖରେ ଶୋଇଥିଲ? କାହା ପାଖରେ?
ମା।
ମା ପାଖରେ ଶୋଇଥିଲା।
ଆସିବ ମାନେ।
ଆସିବ ମାନେ ତାର ଖାଲି ଟିକିଲି ଟିକିଲି ଦରକାର।
ଏ ଝିଅ, ଚାଲ, ତମେ ଆଇବ୍ରୋ ସେଭ୍ କରିଦେ, ମୁଁ ଦେଖିଲା।
ନା, ମୋର ଆଉ ଆଇବ୍ରୋ ଦରକାର ନାହିଁ। ଭାଉଜ ମୋର ଗୋଟେ ପଟ ଆଇବ୍ରୋ କରିକି ଆଉ ଗୋଟେ ପଟ ଛାଡ଼ି ଦେଇଛନ୍ତି।
ଏଇ ବଡ଼ା ହେଇଛି, ଏଇ ବଡ଼ା।
ହଁ, ଏ ପାଖଟା ହେଇନାହିଁ।
ଏଇ ଯୋଉଟା ହେଇଛି ସେଇଟା।
ଗୋଟେ ମତେ କଣ ସେଟା ଶ୍ରୀଖଣ୍ଡି ନା କଣ କରିକି ଛାଡ଼ନ୍ତି ତ, ଶ୍ରୀଖଣ୍ଡି କରିକି ଛାଡ଼ି ଦେଇଛନ୍ତି ଭାଉଜ ମୋର। ହଉ, ଲଗେଇଦେ, ଲଗେଇଦେ, ଟିକେ ଲଗେଇଦେ।
ହଁ, ଏଟା ହାତରେ ଅଛି ନା, ଚାଲ କରିଦେମି।
ଛୋନା, ଏଇ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ମାମାକୁ। ପିନ୍ଧେଇ ଦିଅ। ହଁ, ସେଇଠି ସବୁ ଟିକିଲି ଲଗାନ୍ତି ନା। ହଁ।
ଆଙ୍ଗୁଳିରେ ଲାଗିଯାଇଛି ତାର।
ସମସ୍ତଙ୍କୁ କହିଦିଅ, ଏଇଠି ସବୁ ଟିକିଲି ଲଗେଇବେ ହେଲା।
ବିଷୟ ଗଲା ବୁଢ଼ା।
ଟିକେ ହାଇ କରିଦେଲେ ମାମା, ବୁଢା ଆଙ୍ଗୁଳି ଲାଗି।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ନା ସେୟାର କରିବି, କିନ୍ତୁ ସେ ତାର କେତେବେଳେ ରାନ୍ଧି ଦେଇଛି, ମୋତେ ବି ଡାକି ନାହିଁ। ତରକାରୀ ଦେଖନ୍ତୁ ହେଇ ଆସିଲାଣି। କମ୍ ତେଲ ବୋଲି ଜଣା ପଡ଼ିଯାଉଛି, ଦେଖୁଛି ନା ତରକାରୀର କଲର୍ରୁ। ଭଲ ହେଇଛି।
କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏତିକି ଆମର ରଖିବା ନା, ଟିକେ ଝୋଳ ଝୋଳିଆ। ଏଇଟା ଟିକେ ପାଣିଆ ପାଣିଆ ଟିକେ ରହିଲେ ଭଲ ଲାଗିବ, ବେଶୀ ବହଳିଆ ହେଇଗଲେ ଭଲ ଲାଗିବନି। ଦେଖନ୍ତୁ, ଆମର ଏମିତି ଝୋଳ ରହିବ ଟିକେ ପାଣିଆ ପାଣିଆ କରିକି। ଆସ ଭାଇ, ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ଦେଖିଆ ଦେଖିଆ, ଚାଲ ଚାଲ। ସତରେ ବଢ଼ିଆ ଜିନିଷ। ଭାଇ, ଭାଉଜ ଆସିଲେ, ଦେ। ଦେ ଦେ ଦେ, ଆଣିଛୁ ଏତେ କଷ୍ଟ କରି, ଦେ। ଆଉ ଦେ, ଆଣିଛି ସେ ରଖିଛି।
ଚକୋଲେଟ ଚକୋଲେଟ ଗୋଟେ।
ଦେଖାନି ଦେଖାନି ସେ ଚକୋଲେଟ ଦେଖନ୍ତୁ। ଦେ ଭାଉଜ, ଦେ। ଦେଖୁଛୁ ନା, ଭାଉଜ ନିଅ। ଏ ହେଲା ଆଉ। ଖାଇବନି, ତାକୁ ରଖିଦିଅ ଖାଲି ଟିକେ ରଖିଦିଅ। ଏଇଟା ଆମ ବୁବୁଲା।
ଦାଢ଼ି ଦୁଇଟା ରଖିନାହାନ୍ତି।
ଏଇଟା ଆମର ଭାଉଜଙ୍କର ମୋର। ଅହ ଭାଉଜ, ଦାଢ଼ି ଫମ୍ପା ଦାଢ଼ି।
ଦାଢ଼ି ମୋର କିଛି ନୁହଁ ନା, ଆଗ ଥର ଯୋଉ କୁକୁଡ଼ା ଆଣିଥିଲା ଏଟା ଥିଲା ଦାଢ଼ି।
ନେ ଖା, ଖାଉନୁ ମାମା। ଦେଖନ୍ତୁ, ଇଏ ଆମର କଜିଆ ଲଗେଇବା ପାଇଁ ଆସିଛନ୍ତି ଭାଉଜଙ୍କ ସହିତ। କାହା କହୁନି, ତମର ଭିଡ଼ିଓ ବନା ହଉଛି, ତମକୁ ସବୁ ଲୋକ ଦେଖିବେ। ହଉ, ପଦେ ଅଧେ ଆଉ କ'ଣ କୁହ। ସେ ଆଉ କହିବନି। ଏତେ ଲୋକ କହିବନି। ହଉ ହଉ। ହଁ, ସିଏ ଭାବୁଛନ୍ତି ମୋ ଯା ଭିଡ଼ିଓ କଲ୍ କରିଛନ୍ତି। ହେଲେ ମୋ ଯା ନୁହେଁ ହେଲା।
ଭଲ ମୁଡରେ ଆସନ୍ତି ଟିକେ।
ଇଏ ଆମର ଯେତେବେଳେ ଆସିବ, ଆମ ଭାଉଜଙ୍କ ସହିତ କଜିଆ ଲଗେଇକି ଯିବ। ଦେଖନ୍ତୁ, ତାଙ୍କ ଶାଶୁମାନେ ବାହାରି ଆସିଲେ। ହଁ, ଏଠି ଆମର ମଟନ ପାଇଁ ଆଳୁ ଭଜା ଚାଲିଛି। ନଉଛି ନଉଛି। ଅମୃତଭଣ୍ଡା ପାଚି ଯାଇଛି, ଏଟା ପଡ଼ିଲେ ତରକାରୀ ଭଲ ଲାଗିବନି। କଞ୍ଚାଟା ଗୋଟେ ଯାଇକି ଆଣ। ଏଠି ଆମର ପିଆଜ କଟା ଚାଲିଛି। ଏଟା ଅମୃତଭଣ୍ଡା। ମଟନ ଆଜି ହେଉଛି ତ, ଆଉ ଏଠି ଟମାଟୋ କଟା ହେଇକି ରହିଛି। ଆଜି ଘରେ ମଟନ ପାର୍ଟି ହେଉଛି। ଏମାନେ ସବୁ ଖାଇଲେଣି ଆଉ ଏମାନେ ଚାତକ ପରି ଏମାନେ ଅନେଇଛନ୍ତି ଦି ଯା କେତେବେଳେ ଖାଇବେ, ମାନେ ଏମାନଙ୍କର କେବେ ଭାଗ ପଡ଼ିବ। ଏତେ ଖାଲି ଛିପ ଢୁକୁଛି, ଇଏ ଛିପ ଢୁକୁଛି। ଆଉ ଆଜି ଭାଇ ଆଜି ରାନ୍ଧିଛି। ଭାଇ, କେମିତି ଲାଗୁଛି? କେତେ 100ରୁ କେତେ ମାର୍କ ଭାଇକି ମିଳିବ? 100ରୁ 100। ଆଜି ଭଲ ହେଇଛି। ଆଜି ବଡ଼ ଭାଇ ରାନ୍ଧି, ସବୁବେଳେ ବାପା ରାନ୍ଧନ୍ତି, ଆଜି ଭାଇ ରାନ୍ଧିଛି, ଭଲ ହେଇଛି। ଆଉ ଆମେ ଭାଉଜଙ୍କର, ଆମର ମା, ବଡ଼ ମା, ବଡ଼ ଭାଇ, ଆମେ ସବୁ ଲାଷ୍ଟକୁ ଖାଇମୁ ସବୁ। ଏଠି ସୋନା ଆମର ଏଠି ଖେଳୁଛି। ଫାଇନାଲ ଆମର ଏଇଟା ରାତି ଖାଇବା, ମଟନ ଆଳୁ ଝୋଳ ଦେଖିପାରୁଥିବେ। ଏଇ ଏଇ, ଚୋର ଚୋର ଚୋର, ଧର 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 ଧର। ସୋନା ଆସିକି ଆମ ଖାଇବା।
ଚୁର। ଧର, ଧର।
ଏଇଟା ହଉଛି ମଟନ, ଏଇଟା ଟିକେ ଆଚାର ଟିକେ। ଯା, ଅଜା ପାଖକୁ ଯା, ଆମେ ଖାଇଦଉ ଯା।